ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭାଇ ଦୁଇ ଜଣ ଆଇଛନ୍ତି ଅଣ୍ଡା ନେବା ପାଇଁ। ଆସନ୍ତୁ ବୁଝିବା ତାଙ୍କ ଘର କେଉଁଠୁ ଆଉ କେଉଁଠି କେମିତି ଆଇଛନ୍ତି। ସେଟା ଦେବେ।
ମୁଁ ସ୍ମୃତିରଞ୍ଜନ ରାଉତ, ଯାଜପୁର ରୋଡ଼ରୁ ଆସିଛି ଭାଇଙ୍କ କତିକି। ଆଉ ଭାଇଙ୍କର ଫାର୍ମ ଭିଜିଟ୍ କରିବାକୁ ଆସିଥିଲି। ଫାର୍ମ ଭିଜିଟ୍ କଲି। ଆଉ ମୁଁ ଆପଣ ଦେଖିଥିବେ ମାନେ ଭିଡ଼ିଓ ଆଉ ମାନେ ତାଙ୍କ ବ୍ରିଡ଼୍, ତାଙ୍କର ସୋକ୍, ଆପଣ ଯଦି ଭିଡ଼ିଓ ଦେଖିଥିବେ କ୍ଲିଅରଲି, ଆପଣ ମୁଁ କହୁଛି ଆପଣ ଦେଖନ୍ତୁ ଆଉ ଥରେ ଭିଜିଟ୍ କରନ୍ତୁ ତାଙ୍କ ପେଜ୍। ଆପଣ ଭାଇଙ୍କର ଫାଷ୍ଟ ମୋଟୋ ହେଲା ତାଙ୍କର ବ୍ରିଡ଼ର କ୍ୱାଲିଟି। ଆଉ ପଇସା ମ୍ୟାଟର୍ କରେନି ମାନେ ସୋକ୍ରେ, ଏଇଟା ସମସ୍ତଙ୍କର ଲାଇଫ୍ରେ। ବଟ୍ ଯେଉଁଟା ଆକ୍ଚୁଆଲି କୁହନ୍ତି ନା ଫ୍ୟାସନ୍, ମାନେ ଯେଉଁଟା ପ୍ୟାସନ୍ କରନ୍ତି ଆକ୍ଚୁଆଲି ଲାଇଫ୍ରେ, ସେଇଟା ଭାଇଙ୍କ କତିରୁ ମାନେ ମୁଁ ଯେତିକି ଗାଇଡ଼ାନ୍ସ ପାଇଛି ଭାଇଙ୍କ କତିରୁ ମୁଁ ସେଇଟା ଜାଣିଲି। ଆଉ A1 breed ରଖିଛନ୍ତି, ସବୁ ମାନେ ଅଲଗା ବ୍ରିଡ଼୍ ରଖିଛନ୍ତି, ବହୁତ ଭେରାଇଟି ରଖିଛନ୍ତି। ଆପଣ ଯଦି ତାଙ୍କ ଚ୍ୟାନେଲ୍ ଭିଜିଟ୍ କରିଥିବେ, ଭଲ ଲାଗିଲା ଆସିକି ବି ଭାଇଙ୍କ ସହିତ ମିଶିକି। ଭାଇଙ୍କର ତ ମୋର ଟିକେ ମାନେ ବହୁତ ଦିନ ହେଲାଣି ପରିଚୟ ଅଛି, ତାଙ୍କ ନେଚର୍ ବି ବହୁତ ଭଲ, ଭଲ ଲାଗିଲା। ଆପଣ ଦେଖନ୍ତୁ, ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଆଉ ମୁଁ ଏତିକି ରିକ୍ୱେଷ୍ଟ କରୁଛି ପର୍ସନାଲି, ଭାଇଙ୍କର ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ପ୍ରପରଲି ଟିକେ ମାନେ ଇଏ କରନ୍ତୁ। ବହୁତ ମାନେ ଭାଇ ବି ବହୁତ ଥର ମାନେ କହି ଆସିଛନ୍ତି ଭିଡ଼ିଓରେ, ତାମିଲନାଡ଼ୁ ବାଲାରୁ ଆମେ ତାମିଲନାଡ଼ୁରୁ ବ୍ରିଡ଼୍ କିଣୁଛନ୍ତି, କିନ୍ତୁ ହେଲେ ବହୁତ ଜାଗାରେ ଅଛନ୍ତି ଠକାମିରେ ପଡ଼ୁଛନ୍ତି ବା ଇଏ କରୁଛନ୍ତି। କିନ୍ତୁ ହେଲେ ଭାଇ ଏଇଠି ଯେଉଁ ବ୍ରିଡ଼୍ ରଖିଛନ୍ତି, ଆପଣ ବି ନେଇକି କେବେ ସୋକ୍ କରନ୍ତୁ।
ଠିକ୍ ଅଛି, ଭାଇ ବି ଫାଷ୍ଟ ଭ୍ୟୁ ମାନେ ଭ୍ୟୁଟା ଭାଇଙ୍କର ଥାଏ ଆଉ କମେଣ୍ଟଟା ବି ଭାଇଙ୍କର ଥାଏ। ଆଉ ଭାଇଙ୍କି ଆଇଛନ୍ତି ଯେତେବେଳେ ଏତେ ଦୂରରୁ, ମୁଁ ତାଙ୍କୁ ଖାଲି ଦେବି ବ୍ଲାକ୍ ସ୍କିନ୍ର ଗୋଟେ ଅଣ୍ଡା ଅଛି ଆଉ ଅସଲିର ଚାରିଟା ଅଣ୍ଡା ଅଛି। ତାଙ୍କୁ ଗିଫ୍ଟ କରିବା ମୁଁ କହିଥିଲି, ଡାକିଥିଲି ଚିକ୍ସ ନେବା ପାଇଁ କହିଥିଲି। ପ୍ୟାରଟ୍ ବିକ୍ ଯେତେବେଳେ ଲେଟ୍ କଲେ, ସେଥିପାଇଁ ମୁଁ ତାଙ୍କୁ ଏ ଅଣ୍ଡା ଦେବି। ଗୋଟେ ବ୍ଲାକ୍ ସ୍କିନ୍ର ଅଣ୍ଡା ଅଛି, ଆଉ ତ ପ୍ରାୟ ନଷ୍ଟ ହୋଇଯାଉଛି, ଫଟେଇ ଦେଉଛନ୍ତି ସେମାନେ। ଏଇନା ଚାରିଟା ଅଣ୍ଡା ଅଛି, ଚାରିଟା ଏକ ପାଞ୍ଚଟା ଅଣ୍ଡା। ଏଇଟା ଖଡ଼ଗପୁର ନା? ଖଡ଼ଗପୁର ଅଛି। ସେଇଟା ତାମିଲନାଡ଼ୁ ହେଉଥିଲେ ମିନିମମ୍ 20-25 ହଜାର।
ହେଲେ ଭାଇ ଯେତେ ଯାହା କୁହନ୍ତୁ, ମାନେ କଲେକ୍ସନ୍ ଆଉ ବ୍ରିଡ୍ ଉପରେ ନୋ କମ୍ପ୍ରମାଇଜ୍, ନୋ କମ୍ପ୍ରମାଇଜ୍।
କଲେକ୍ସନ୍ ଯଦି ଠିକ୍ ସେ ନ ତାହେଲେ
ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି, ମାନେ ଯିଏ ବି ଆସନ୍ତୁ ଆପଣଙ୍କ କତିରୁ।
ଶୁଭ କଲେକ୍ସନ୍ ଯଦି ଠିକ୍ ନ ରହିବ ତାହେଲେ କ'ଣ? ଆମେ ଏଇ ଆଜି ଜଣେ ମୋତେ ମାଗୁଛି, ଫଟୋ ମାଗୁଛନ୍ତି, ମୁଁ ଦେଇପାରୁନି, ଟାଇମ୍ ହେଉନି, ସେ ଗୋଟେ ନେଇକି ଯିବେ ବୋଲି। ଭାଇ ଦେଖି ସାରିଲେଣି ସବୁ ବ୍ରିଡ଼୍ ଗୁଡ଼ା ଦେଖି ସାରିଲେଣି, ତାଙ୍କୁ ଖାଲି ଅଣ୍ଡା ପ୍ୟାକିଂ କରିଦେବୁ। ତାଙ୍କ ବହୁତ ଦୂରରୁ ଆଇଛନ୍ତି, ଯାଜପୁର ରୋଡ଼ରୁ। ନାଇଁ, ଧ ଧ ଧ ଧ ଧ ଧ, ଏଇଟା ତ ଧରିକି ଚାଲ, ପାଚେରୀ ପାଖକୁ ଚାଲ।
ସେଇ ଯେଉଁ ଛୁଆଟା ବଞ୍ଚିଛି ନାଇଁ କି ଆପଣଙ୍କର ଯେଉଁ ବାର୍ଡ଼ ଚଢ଼େଇ ଛୁଆଟା ହେଇଥିଲା?
ସେ ଅଛି, ମୁଁ ଆଜି ପାଇନି ତାକୁ।
ଏଇଟା ପା ଭାଇ, ଏଇଟା ସାମ୍ନାରେ ଅଛି।
ଅଛି ଥିଲା।
ହଁ, ଏଇଟା ଅଛି।
ମୁଁ ତାକୁ ଆଜି ପାଇନଥିଲି। ଅଛି ଥବ ତା ଭିତରେ।
ଗିନି ଫଲର ଅଛି ବୋଧେ।
ଗିନି ଫଲ ଗୋଟେ ଅଛି।
ଦୁଇଟା ଅଛନ୍ତି ନା?
ନା, ଗୋଟେ ଅଛି।
ଗୋଟେ ଅଛି।
ଗିନି ଫଲ ଗୋଟେ।
ଗିନି ଫଲ ଚିକ୍ସଟା କାହାକୁ ଦେବେ କି?
ନାଇଁ, ନେବେ କି?
ମୁଁ ନାହିଁ ଆକ୍ଚୁଆଲି ସେମିତି କିଛି।
ନେଇଯାଅ। ଦେଖ, ତା କ୍ୟାପଟ ଯୋଉଟା ସେଟା ତଳୁ ରହିବ। ହଁ, ବାସ୍। ସେଇଠି ଏତେ ଲମ୍ବୁଛି କାହିଁ? ଲମ୍ବା ଛୋଟେଇ ଦେ, ଛୋଟେଇ ଦେ। ଥାଉ, ସେ ଏଟା ଉଲ୍ଟେଇ ଦେଇ ବାନ୍ଧ।
ସେ ବିଜନେସ୍ ଲସ୍।
ନାଇଁ ନାଇଁ ନାଇଁ, ଶୁଭ, ବାନ୍ଧେ ବାନ୍ଧେ ଶୁଭ। ଦେଖ ସେଟା କୋଉଟା ଦେଖ।
ତା ଦେହରେ ଏମିତି ଗାର ଗାର ପଡ଼ିଥିବ।
ବାସ୍ ବାସ୍ ବାସ୍।
ସେଇଟା
ଛୋଟିଆଟା ଦେ, ତା ମୁଣ୍ଡରେ ଦେଖ, କଳା ଗାର ପଡୁଛି।
ଛୁଆଟା
ହଁ, ଛୁଆଟା।
ଭାଇ, ଏଇଟା ଗୋଟେ ଲାଗିଯାଇଛି ନା କ'ଣ?
ଏଇଟା ଏଇଟା ଏଇଟା, ହଁ, ବାସ୍ ବାସ୍ ବାସ୍। ଦେଖ ତା ବୋବା ଦେଖ, ଦେଖିଲୁ?
ଏଇଟା ଗୋଟେ ଲାଗିଯାଇଛି ଏଇ କାଠ କଣରେ।
ସିଏ ଛା ବାହାରିଯିବ।
ସେ ପୁରା ଏମିତି ସେଟ୍ ହେଇଯାଇଛି, ବାହାରି ପାରୁନି।
ଆଉ ଶୁଭ, ଥରେ ଛାଡ଼ିଦେବୁ ମାନେ
ଆଉ ଧରିବା ମୁସ୍କିଲ ହେଇଯିବ।
ସରିଗଲା ତାର। ଏଇଟା ତା ଗୋଡ଼ରେ ମଇଳା ଲାଗିଯାଇଛି, ଏ ମାଟି ହେଇକି ଲାଗିଯାଇଛି, ଏଟା ଛାଡ଼ିଯିବ। ଭାଇଙ୍କି ଦିଆହେଲା ପାଞ୍ଚଟା ଅଣ୍ଡା।
ହଁ, ଏଇଟା ଚାପି ହେଇଛି।